9ଟାରେ ହିଁ ଫୋନ୍ କରିଥିଲା, 9ଟାରେ ଫୋନ୍ କରିଥିଲା। ମୁଁ କହିଲି କାହିଁ କାନ୍ଦୁଛୁ? ନା ମୋତେ ସିଲେକ୍ସନ୍ କଲେନି, ମୁଁ ଭଲ ଖେଳିଛି କିନ୍ତୁ ମୋତେ କାଟିଦେଲେ। ମୁଁ କହିଲି ଠିକ୍ ଅଛି, ଏଇଟା କ'ଣ ଲାଷ୍ଟ ଖେଳ ତୋ ଲାଇଫ୍ରେ? କ'ଣ ଆଉ ଲାଇଫ୍ରେ କ'ଣ ତୁ ଆଉ ଖେଳିବୁନୁ? କିନ୍ତୁ ସିଏ ନା
ଆଜ୍ଞା
ଖେଳିବୁନି, କିନ୍ତୁ ସିଏ ନା କ'ଣ କଲା, ଫୋନ୍ଟାକୁ କାଟିଦେଲା। ତାପରେ ମୁଁ ବୋଉ ପାଖକୁ ଫୋନ୍ କଲି, ମୁଁ କହିଲି ବୋଉ ଦେଇ କାନ୍ଦୁଛି, ତାକୁ ତୁ ଟିକେ ବୁଝା। ତାପରେ କଲ୍ କଲି, ଉଠେଇଲାନି, ତାପରେ କଲ୍ କାଟିଦେଲା। ତାପରେ 9:30ରେ ସେତିକି ବେଳୁ ଫୋନ୍ଟା ସୁଇଚ୍ ଅଫ୍ ହିଁ ଅଛି, ଆଉ ଖୋଲିନି ସେ। ତାପରେ ରାତି ଯେତେବେଳେ 7ଟା ହେଲା, ତାପରେ ତାର ଗୋଟେ ସାଙ୍ଗ କହିଲା କି ମୁଁ ଆଜି ଦିନ ଯାକି ଫୋନ୍ କରୁଛି, ସୋନି ଫୋନ୍ଟା କାହିଁ ଅଫ୍ ହେଉଛି, ତାକୁ ଟିକେ ଫୋନ୍ କର। ମୁଁ ଫୋନ୍ କଲାବେଳକୁ ତା ଫୋନ୍ ଅଫ୍। ମୁଁ ତା ସାଙ୍ଗସାଥି ଯେତକ ଯିଏ ଥିଲେ ସମସ୍ତଙ୍କ ପାଖକୁ, ମ୍ୟାଡ଼ାମ୍ ସାର୍ ସମସ୍ତଙ୍କ ପାଖକୁ, ତା ସେ କେଉଁଠି ରୁମ୍ ନେଇ ରହୁଛି ସେଠିକି ବି ତାଙ୍କ ମ୍ୟାଡ଼ାମ୍ ମାନେ ଗଲେ, ଦେଖିଲେ। ସେ ଯେଉଁଠି ରୁମ୍ ନେଇ ରହୁଥିଲା, ସେ କହିଲେ କି ସୋନି ଆଜି ସକାଳେ ଆଇଥିଲା, ସ୍କୁଟି ନେଇକି ଯାଇଛି, ସେ ଆଉ ଆସିନାହିଁ। ତାପରେ
ଆଜ୍ଞା, କ'ଣ କହିବେ ଯେ ତାପରେ କେମିତି ବର୍ତ୍ତମାନ ଆପଣଙ୍କୁ କିଏ ଜଣେଇଛନ୍ତି କି ଯେ ଯଦି କୋଚ୍ ହୁଅନ୍ତୁ କିମ୍ବା ମଙ୍ଗଳାବାଗ ଥାନାରୁ ହଉ, କୋଉଠୁ ଆପଣଙ୍କୁ କୋଉ ସୂତ୍ରରୁ ଜଣାପଡ଼ିଛି କି ଯେ ରାଜଶ୍ରୀ ନା ଆଉ ମାନେ ନିଖୋଜ ଅଛନ୍ତି ବୋଲି?
ନାଇଁ, ସେମାନେ ଆମକୁ କହିନାହାନ୍ତି। ଆମେ ଓଲଟି ତାଙ୍କୁ ଫୋନ୍ କରିଛୁ, ଆମ ଭଉଣୀର ଫୋନ୍ଟା କାହିଁକି ଲାଗୁନି, 9ଟା ବେଳ ହେଲାଣି, ରାତି 9ଟା 10ଟା। ସେ ଖୋଜିବାକୁ ଗଲେ, ତା ଫୋନ୍ଟା ଟ୍ରାକ୍ କରିକି ସେ କହିଲେ କି ଢେଙ୍କାନାଳର ଓରଣ୍ଡାରେ ତା ଫୋନ୍ଟା ସୁଇଚ୍ ଅଫ୍ ହେଇଛି, ଆମେ ସେଇଠିକି ଯାଉଛୁ। ସେ ସେଇଠି ଗାଡ଼ି ପାଇଁ ଯାଇଛନ୍ତି, କିନ୍ତୁ ଆମକୁ କହିଲେନି।
ଏବେ କେମିତି ଜାଣିଲେ ଆପଣ ଗାଡ଼ି ସେ ପାଇଛନ୍ତି?
ସେମାନେ ଆମେ ତାକୁ ଥାନାକୁ ଆସିଲୁ, ଏଠି କଟକ ଆସିଲୁ କେସ୍ କରିବା ପାଇଁ। ତାପରେ ସେ ସାର୍ଙ୍କୁ ଫୋନ୍ କରିଥିଲେ, ମୋ ଫୋନ୍କୁ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ସାର୍ଙ୍କୁ ଦିଅ ମୁଁ ଟିକେ କଥା ହେବି। ମୁଁ ସ୍ପିକର ଦେଇଥିଲି। ସେ କହିଲେ କି ସାର୍ ତା ଗାଡ଼ିଟା ମିଳିଛି, କିନ୍ତୁ ଆମେ ଜାଣିପାରୁନୁ ତା ଗାଡ଼ି କି ଆଉ କାହା ଗାଡ଼ି, ନମ୍ବରଟା ଠିକ୍ ସେ, କିନ୍ତୁ ଗୋଟେ ଗାଡ଼ିଟା ଆମକୁ ମିଳିଛି ଓରଣ୍ଡାରୁ, ଓରଣ୍ଡାର ଥାନାରେ ଅଛି।
ଆଚ୍ଛା, ଇଏ କ'ଣ ସ୍କୁଟି ନେଇକି ଯାଇଥିଲେ କଟକ?
ହଁ, ସ୍କୁଟି ନେଇକି ଯାଇଥିଲେ। ସ୍କୁଟିଟା କଟକରେ ହିଁ ରୁହେ, ତା ରୁମ୍ରେ ରୁହେ, ସେ ଯୁଆଡ଼େ ଯାଏ ସ୍କୁଟି ନେଇକି ଯାଏ।
ଆଚ୍ଛା, ଆଉ ଗୋଟେ କଥା, ଯଦି ବର୍ତ୍ତମାନ ଏତେ ଦିନ ଧରିକି ନିଖୋଜ ଭଉଣୀ, କ'ଣ ଭାବୁଛନ୍ତି ଯେ ଭଉଣୀ କି ଯଦି ଦେଖିବା ଯେ ଏମିତି ଦୁର୍ଘଟଣା କିଛି ଘଟିଥାଇପାରେ କିମ୍ବା ଭଉଣୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କ'ଣ ମନ ଭିତରେ ଏମିତି ପ୍ରଶ୍ନ ଉଠୁଛି?
ଆଜ୍ଞା, ମୁଁ ତ କିଛି କହିପାରିବିନି, କାରଣ ଆମେ ତ କିଛି ସଠିକ୍ ଜାଣିନୁ। ତାପରେ ସାର୍ ସେ ନିଖୋଜ ଥାଇପାରେ, ସାର୍ ସେ କିଛି କରିପାରେ ନିଜର ଇଏ ପାଇଁକା, କାରଣ ଏତେ ବର୍ଷ ହେଲାଣି ଖେଳିଲାଣି ନା, ତ ପରିଶ୍ରମର ଫଳଟା ନ ମିଳିଲେ ଲୋକ କ'ଣ